ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେ ନ୍ୟୁଜ୍ ଲାଇଭ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଶକ୍ତିପୀଠ ମା ମହୁରୀ କାଳୁଆଙ୍କ ପୀଠରେ ନବରାତ୍ର ପୂଜା ଲାଗିଛି। ନବରାତ୍ର ପୂଜାରେ ମାଙ୍କ 9 ଦିନ ଧରି ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାଙ୍କର ଚନ୍ଦ୍ରଘଣ୍ଟା ବେଶ। ମାଆଙ୍କୁ ଟିକେ ଦର୍ଶନ କରିବୁ। ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି, ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହିଁବୁ। ତାପରେ ଆମେ ମଧ୍ୟ ଆଲୋଚନା କରିବା ଯେ ମାଆଙ୍କର ଟିକେ ଦର୍ଶନ କରିବା ପାଇଁ ଚାହିଁବା ଏବଂ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସେଇ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମାଆଙ୍କୁ ଟିକେ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇଦେବା ଯେ ମା ମହୁରୀ କାଳୁଆ ଏଇ ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଶକ୍ତିପୀଠଟିଏ। ମା ଡାକିଲେ ଓ କରନ୍ତି, ମା ଅନେକଙ୍କ ଗୁହାରି ମଧ୍ୟ ଶୁଣନ୍ତି। ତେଣୁ ମାଆଙ୍କର ତ ମଙ୍ଗଳବାର ପୂଜା ହୁଏ, ମାଆଙ୍କର ସଂକ୍ରାନ୍ତି ପୂଜା ହୁଏ, ମାଆଙ୍କ ଚୈତ୍ର ମାସରେ ପୂଜା ହୁଏ। ତେବେ ଆଶ୍ୱିନ ମାସରେ ମାଆଙ୍କର ନବରାତ୍ର ପୂଜା ହୁଏ ଏବଂ ନବରାତ୍ର ପୂଜାରେ ମା ସଜେଇ ହୁଅନ୍ତି, ମାଆଙ୍କୁ ସଜାଯାଏ, ଭକ୍ତମାନେ ମଧ୍ୟ ଦର୍ଶନ କରନ୍ତି। ମାଆଙ୍କ ଶକ୍ତି ତଳେ ଆଉ ଗୋଟିଏ ମଧ୍ୟ ଶକ୍ତି ରହିଛି, ସେ ଶକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏହି ସମ୍ପର୍କରେ ଆମ ସହିତ ଯୋଡ଼ି ହେବେ ପୂଜକ ଯୋଡ଼ି ହେବେ ଏବଂ ଆମେ ଟିକେ ବାହାରୁ ମଧ୍ୟ ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ ଯେ ମା ମହୁରୀ କାଳୁଆ କିପରି ଆସିଲେ ଏବଂ ମା ମହୁରୀ କାଳୁଆ କିପରି ପ୍ରସିଦ୍ଧି ଲାଭ କଲେ, ସେହି ସମ୍ପର୍କରେ ଅନେକ କିଛି ତଥ୍ୟ ମଧ୍ୟ ଆମେ ଆଲୋଚନା କରିବା। ଆମେ ଟିକେ ନେଇକି ଦର୍ଶକଙ୍କୁ ଆଉ ଗୋଟେ ମଧ୍ୟ ଟିକେ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବୁ। ଇଏ ଗୋଟେ ସଦୃଶ୍ୟ ମନ୍ଦିର ଭିତରେ, ଇଏ ହେଉଛି ଗୋଟେ ମନ୍ଦିର, ମା ମହୁରୀ କାଳୁଆଙ୍କ ଶକ୍ତିପୀଠ। ଏବଂ ସେପଟେ ଆମେ ଟିକେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ଗୋଟେ ପାହାଡ଼, ଯେଉଁକି ରାମଗଡ଼ ପାହାଡ଼ କୁହାଯାଏ। ଏବଂ ଏ ଯେଉଁ ପାହାଡ଼ରେ ମା ଥିଲେ ଏବଂ ମା କିପରି ଏହି ସ୍ଥାନକୁ ଆସିଲେ, ସେହି ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ଆମେ ବର୍ତ୍ତମାନ ଟିକେ ପୂଜକଙ୍କ, ଯିଏକି ସେବକ ଅଛନ୍ତି, ସେବକଙ୍କ ସହିତ ଏବଂ ପୁରୋହିତଙ୍କ ସହିତ ଆଲୋଚନା କରିବା। ମାଆଙ୍କ ପ୍ରଥମେ କିଛି ଶ୍ଲୋକରୁ ଆରମ୍ଭ କରିବା। ମା ହେଉଛନ୍ତି ମହୁରୀ କାଳୁଆ। ମା ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତି ନବରାତ୍ର ପୂଜା ସମୟରେ। ଆମେ କିଛି ଏଇ ଶ୍ଲୋକରୁ ଆରମ୍ଭ କରିବା, ମାଆଙ୍କର ମହିମା ଜାଣିବା।
ବାମେ କର୍ଣ୍ଣେ ମୃଗାଙ୍ଗಂ ପ୍ରଳୟ ପରିଗୀତಂ, ଦକ୍ଷିଣେ ସୂର୍ଯ୍ୟବିମ୍ବଂ, କଣ୍ଠେ ନକ୍ଷତ୍ରଭାରଂ, ହର ବିକଟ ଜଟା ଜୋଟକେ ମୁଣ୍ଡମାଳಂ, ସ୍କନ୍ଦେ କତନ୍ଧଜନକରଜୁतो ବ୍ରହ୍ମ କଙ୍କାଳଭାରଂ, ସଂହାରେ ଧାରୟନ୍ତି ମମ ହରତୁ ଭୟଂ ଭଦ୍ରଦା ଭଦ୍ରକାଳୀ। ଭଗବତୀ ଶ୍ରୀମା ମହୁରୀ କାଳୁଆ ମହୁରୀ ରାଜାଙ୍କର ଇଷ୍ଟଦେବୀ। ସେ ରାଜାଙ୍କର ମୁଖ୍ୟ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ରାଜା ଉପରେ ଆମର ଯେଉଁ କେରାଣ୍ଡିମାଳ ପର୍ବତ ଅଛନ୍ତି, ସେ ପର୍ବତ ଉପରେ ମାଆଙ୍କର ବାସସ୍ଥାନ ଥିଲା। ସେଥିରେ ଆମର ସେବକମାନେ ଏଠାରେ ଅଛନ୍ତି। ଆମର ତାରିଣୀ, ତାଙ୍କର ବାପା ଗୋସାଇଁ ବାପା ସମସ୍ତେ ପାରମ୍ପରିକ ମହାପ୍ରଭୁଙ୍କର ସେବା କରନ୍ତି। ତାପରେ ମହାପ୍ରଭୁଙ୍କର ଆଦେଶ ହେଲା ଯେ ତଳେ ଗୋଟେ ଢାଳ ଫିଙ୍ଗି ତ ଏବେ ବର୍ତ୍ତମାନ ଯେଉଁଠି ମହାପ୍ରଭୁଙ୍କର ପୂଜା ହେଉଛି, ସେ ପୂଜାରେ ସେଠାରେ ମାଆଙ୍କର ବର୍ତ୍ତମାନ ପୂଜା ଚାଲିଛି।
ପୂଜା ହେଉଛି ନବରାତ୍ର ପୂଜା ସମୟରେ କ'ଣ କ'ଣ ହୁଏ?
ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି। ଆଜି ନବରାତ୍ରର ତୃତୀୟ ଦିନ ପୂଜା। 9 ଦିନ ଏକ ପ୍ରତ୍ୟେକ ଦିନ ବହୁ ଆଡ଼ମ୍ବରରେ ପୂଜା ହୁଏ। ମହାଅଷ୍ଟମୀ ଦିନ ଅତି ଆଡ଼ମ୍ବର, ବହୁତ ଲୋକଙ୍କର ସମାଗମ ହୁଏ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସକାଳେ ମଙ୍ଗଳା ଆଳତୀ, ତାପରେ ମହାପ୍ରଭୁଙ୍କର ବାଳଭୋଗ, ବାଳଭୋଗ ପରେ ମଧ୍ୟାହ୍ନରେ ରାଜଭୋଗ, ତାପରେ ମଧ୍ୟାହ୍ନ ବିରତି, ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ମହାପ୍ରଭୁଙ୍କର ଚଣ୍ଡୀପାଠ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ଓ ହୋମ ଆଦି ପାଳିତ ହୁଏ।
ଯେ ସେବକ ଅଛନ୍ତି ଆଜ୍ଞା, ମା କେମିତି ଥିଲେ ଆପଣଙ୍କର ଗୋସାଇଁ ବାପା, ପୁଣି ଗୋସାଇଁ ବାପା, ଆପଣଙ୍କର ଯେଉଁ ପରମ୍ପରା ଯେଉଁ ଆପଣଙ୍କର ରହିଛି, କ'ଣ ଶୁଣିଥିଲେ?
ଆଜ୍ଞା, ମହୁରୀ ରଜାଙ୍କର ଏ ମାଆଙ୍କର ଏଟା ଆଉ ପାହାଡ଼ ଉପରେ ଥିଲେ। ପାହାଡ଼ ଉପରୁ ତଳକୁ ଆସିଲେ। ତଳକୁ ଆସିକିରି ଏଇଠି ସେବା ଚାଲିଲା ଆଉ ପୂଜା ଚାଲିଛି। ଆଉ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ମାଆଙ୍କର ଯାତ୍ରା ହୁଏ। ଆଶ୍ୱିନ ମାସ ଦଶହରା ପୂଜା ହୁଏ ଆଉ ଯାତ୍ରୀମାନେ ଆସନ୍ତି ଆଉ ବହୁତ।
ପିଲାମାନଙ୍କୁ ମୁଣ୍ଡନ ଯିଏ ଯାହା ମାନସିକ
ହଁ, ମାନସିକ କଲେ ଆସୁଛନ୍ତି। ହଁ, ନଣ୍ଡା କରୁଛନ୍ତି, ନଣ୍ଡା କରିକି ଯାଉଛନ୍ତି, ସେବା କରି।
ମା ଯେଉଁ ପାହାଡ଼ ଉପରେ ଥିଲେ, ଭକ୍ତମାନେ ଯିବା ପାଇଁ ବୋଧେ ଅସୁବିଧା ହେଲା, ମା ତଳକୁ ଓହ୍ଲେଇଲେ, ଢାଳ ଫିଙ୍ଗିଲେ।
ହଁ, ଅସୁବିଧା ହେବାରୁ ସେ ବୁଢ଼ାଙ୍କୁ ଢାଳ ଫିଙ୍ଗିଲେ। ଢାଳ ଫିଙ୍ଗିକି ସେଠି ମା ଆସିକିରି ପୂଜା ପାଇଲେ।
ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆଜ୍ଞା, କ'ଣ କହିବେ, ମାଆଙ୍କ ଉପରେ କେତେ ବିଶ୍ୱାସ?
ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ। ଆଉ ଖାଲି ମୋର କହିଲେ ମୁଁ ନିଜେ ବିଶ୍ୱାସ କରେନି, ଏ ଦକ୍ଷିଣ ଓଡ଼ିଶାର ସମସ୍ତେ ବୁଝିଲେ, ସମସ୍ତ ଭକ୍ତ ଆଉ ସମସ୍ତଙ୍କର ବିଶ୍ୱାସ ଏବଂ ମାଆଙ୍କର ସେ ଯାହା କହିଲେ, ପୁରୋହିତ ଯାହା କହିଲେ ଯେ ରଜାଙ୍କର ଯେଉଁ ଛାଡ଼ିଛନ୍ତି ସେଇ ଢାଳ ଅନୁସାରେ ବର୍ତ୍ତମାନ ସମସ୍ତେ ଆପ୍ରାଣ। ମୁଁ ଜାଣିବା ଭିତରେ 40 ବର୍ଷ ଭିତରେ ମୁଁ ତ ଆସେ, ମୁଁ ଜାଣିକି ମୋତେ 64 ହେଲାଣି, ସେ 40 ବର୍ଷ ଭିତରେ ବହୁତ ଭକ୍ତ ଅଛନ୍ତି, ବହୁତ ଅଛନ୍ତି। ଆଉ ଏଇ ଯେଉଁ ଦୀପଦାନ ପୁରା ଲାଗିଛି 9 ଦିନ, ସବୁବେଳେ ସବୁଆଡ଼େ ଲାଗେ। ଏବଂ ଅଷ୍ଟମୀ ଦିନ ଯେଉଁ ହୁଏ ରାତ୍ର ଆମେ ଉଠିବ, ଉଠିଲା ପରେ ମହାଦୀପ ଉଠିଲା ପରେ ଯେଉଁ ପ୍ରସାଦ ମିଳେ ସେଇଟା ଗୋଟେ ମହାପ୍ରସାଦ ଭଳିଆ। ମୁଁ କେବେ ଖାଇନଥିଲି, କିନ୍ତୁ ଏବେ 10-5 ବର୍ଷ ହେଲା ଏଇଠି କଣ୍ଟିନ୍ୟୁସ୍ ଖାଉଛି। ଆଉ ବହୁତ ଲୋକଙ୍କର ସମସ୍ତଙ୍କର ବିଶ୍ୱାସ, ସମସ୍ତଙ୍କର ପୁରାପୁରି ମଙ୍ଗଳ କରନ୍ତି। ଆଉ ସମସ୍ତଙ୍କର ମାଆଙ୍କର ବିନା କୌଣସି ପ୍ରକାର ନାହିଁ। ମାଆଙ୍କର ମୁଁ ନିଜେ ଭୁକ୍ତଭୋଗୀ ଯେ ଭଗବାନ ମାଆଙ୍କୁ ଯାହା ଡାକିଛି ବା ଯାହା କରିଛି କରିବି। ତେଣୁ ସମସ୍ତେ ଏତିକି କହିବି।
ନିଶ୍ଚିତ ରୂପେ ଆମେ ଟିକେ ମନ୍ଦିରର ଟିକେ ଦୃଶ୍ୟ ମଧ୍ୟ ଟିକେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ମନ୍ଦିରର ଟିକେ ଦୃଶ୍ୟଟିଏ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେଇଯିବା ନା କ'ଣ କହିବେ? ମାଆଙ୍କର ବିଶ୍ୱାସ, ମାଆଙ୍କ ଉପରେ କେତେ ଅଗାଢ଼ ବିଶ୍ୱାସ ଯେ ମା ମହୁରୀ କାଳୁଆ ସମସ୍ତଙ୍କର ଗୋଟେ ମଙ୍ଗଳଦାୟିନୀ ଏବଂ ଅନେକ ଲୋକ ଆସିଥାନ୍ତି ମଧ୍ୟ, ପିଲାମାନଙ୍କୁ ମଧ୍ୟ ମୁଣ୍ଡନ କରିଥାନ୍ତି। ଏବଂ ମାଆଙ୍କ ପାଖରେ ଯେଉଁ କିଛି ଆମେ ଦେଖୁଛୁ ଆଲୌକିକ ଶକ୍ତି ଭଳିଆ ସେ
ଚାମୁଣ୍ଡା ବର ଖଡ଼ଗ ମଣ୍ଡିତ କର ହୁଙ୍କାର ଶବ୍ଦ ପ୍ରିୟା ସଦ୍ୟ ଶ୍ରୋଣିତ ବିଗ୍ରହ ଭଗବତୀ କଙ୍କାଳମାଳାଧରାଂ ତ୍ରିଲୋକ୍ୟ ସ୍ଥିତିକାରିଣୀ ଭୟଦାଂ ସଂଗ୍ରାମେ ମଧ୍ୟସ୍ଥିତଂ ଲଗ୍ନାହସ୍ୟମୁଖୀ ପ୍ରଚଣ୍ଡ ନୟନା ସବାତୁ ଶମ୍ଭୋ ପ୍ରିୟା। ଭଗବତୀ ମା ରାଜରାଜେଶ୍ୱରୀ ଅକର୍ମ କର୍ମଦାୟିନୀ ମହୁରୀ କାଳୁଆ ଦିବ୍ୟେ ନମଃ। ତରଣାରବିନ୍ଦ ସନ୍ତୁଷ୍ଟ ବରଦୋ ଭବ। ଭଗବତୀ ମା ମହୁରୀ କାଳୁଆଙ୍କ ସମସ୍ତ ଭକ୍ତମାନେ ଯେତେ ଭକ୍ତ ଆସନ୍ତି ସମସ୍ତଙ୍କର ସବୁ କାମନା ପୂର୍ଣ୍ଣ ହୁଏ। ଏ ନବରାତ୍ର ପୂଜା ଉପଲକ୍ଷେ ଅଶେଷ ଭକ୍ତ ଆସନ୍ତି, ପୂଜା ଅର୍ଚ୍ଚନା କରିକି ସନ୍ତୁଷ୍ଟରେ ଯାଆନ୍ତି।
ମାଆଙ୍କ ନିକଟରେ ଆମେ କିଛି ଉଇ ହୁଙ୍କା ଭଳିଆ ଅଛି, ତାର କ'ଣ?
ସିଏ ମାଆଙ୍କର ଯେଉଁ ଉଇ ହୁଙ୍କା ଅଛି, ମାଆଙ୍କର ସପ୍ତଭଗ୍ନୀ ସିଏ।
ପୂଜା ହୁଏ?
ହଁ, ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହୁଏ। ଉପରେ ବି ମାଆଙ୍କର ଯେମିତି ତଳେ ପୂଜା ହୁଏ, ପ୍ରତ୍ୟେକ ଦିନ ଉପରେ ବି ସେମିତି ଭୋଗ ଲାଗେ, ପ୍ରତ୍ୟେକ ଦିନ ପୂଜା ହୁଏ।
ଚତୁଃପାର୍ଶ୍ୱରେ ମାଆଙ୍କର ଯେଉଁ
ମାଆଙ୍କର ଦଶ ଅବତାର ରୂପ ସେଇଟା। ହଁ।
ଆମେ ଟିକେ ଯେମିତି କହୁଥିଲେ ପଣ୍ଡିତ ମାନେ ମହାଶୟ କହୁଥିଲେ, ଯେମିତି ଦଶ ଅବତାର କଥା କହୁଥିଲେ, ଆମେ ଟିକେ ମନ୍ଦିରର ଚତୁଃପାର୍ଶ୍ୱ ମଧ୍ୟ ଆମେ ଟିକେ ମଧ୍ୟ ଦେଖାଉଛୁ। ମନ୍ଦିର ଚତୁଃପାର୍ଶ୍ୱରେ ଯେମିତି କହିଲେ ମା କାଳୀ, ବଗଳା, ଛିନ୍ନମସ୍ତା ଏମିତି ଯେଉଁ ରହିଛନ୍ତି ମା ମାନେ ଏବଂ ତାଙ୍କର ମା ଭୈରବୀ ରହିଛନ୍ତି ଏବଂ ଯେମିତି ମା ଭୁବନେଶ୍ୱରୀ ମଧ୍ୟ ରହିଛନ୍ତି। ଏ ସମସ୍ତ ଦେବୀମାନେ ମଧ୍ୟ ଚତୁଃପାର୍ଶ୍ୱରେ ରହିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ଗଞ୍ଜାମ ଜିଲ୍ଲା କାହିଁକି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ଏଇ ଯେଉଁ ପାହାଡ଼ ଉପରେ ମା ପୂଜିତା, ସେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ମା ତାରା, ଯେମିତି ଭମାବତୀ, ମା କମଳା, ଏମିତି ଯେଉଁ ଦଶାବତାର ଯେଉଁ ମା ମାନେ ଅଛନ୍ତି ସମସ୍ତେ ଆସି ମଧ୍ୟ ରହିଥାନ୍ତି। ଏବଂ ତା ସହିତ ମୁଁ ଆଉ ଗୋଟେ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ମାଆଙ୍କର ଯେମିତି ଅନେକ ଭକ୍ତ ଯେଉଁ ଆସୁଛନ୍ତି ବୋଲି କହୁଛନ୍ତି, ଏବେ ନବରାତ୍ର ସମୟରେ ସମସ୍ତ ଭକ୍ତ ଆସିକିରି ମଧ୍ୟ ମାଆଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ଆମେ ଯେମିତି କହୁଥିଲୁ ଅନେକ ଭକ୍ତ ମଧ୍ୟ ଆସିଥାନ୍ତି ଏବଂ ସେଇ ଭକ୍ତମାନଙ୍କ ମଧ୍ୟରୁ ଆମେ ଦେଖାଉଛୁ ଟିକେ ଦୃଶ୍ୟ ଯେ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ମାଆଙ୍କୁ ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଆମେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ଆଉ ଗୋଟେ ମଧ୍ୟ ସୂଚନା ଦେବାକୁ ମଧ୍ୟ ବର୍ତ୍ତମାନ ଚାହିଁବା ଯେ ଯଦି ଆପଣ କେବେ ମା ମହୁରୀ କାଳୁଆ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ ରୂପେ ମଧ୍ୟ ପରିଗଣିତ ହେଇଛି ଏବଂ ପ୍ରାକୃତିକ ଶୋଭାରାଶି ମଧ୍ୟରେ ମା ଏଠି ବିରାଜିତା ଅଛନ୍ତି ଏବଂ ମା ବିରାଜିତା ଅଛନ୍ତି। ଏବଂ ଯଦି ଆପଣ କେବେ ପର୍ଯ୍ୟଟନ ସ୍ଥଳୀ ତ ମାନ୍ୟତା ପାଇଛି, ଯଦି ଆପଣ କେବେ ମା ମହୁରୀ କାଳୁଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ତାହେଲେ ଆପଣ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବେ। ବ୍ରହ୍ମପୁରରୁ ମାତ୍ର 5-6 କିଲୋମିଟର ପରେ ଆପଣଙ୍କୁ ମହୁରୀ କାଳୁଆ ପୀଠ ପଡ଼ିବ ଏବଂ ମହୁରୀ କାଳୁଆ ପୀଠକୁ ଆସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିଜେ କରିବାକୁ ପଡ଼ିବ। ମହୁରୀ କାଳୁଆ ପୀଠକୁ ମାଆଙ୍କୁ ଦର୍ଶନ କରିବେ ଏବଂ ବ୍ରହ୍ମପୁର ପାଖରେ ଅଛି, ଆପଣ ବୁଲାବୁଲି କରିକି ଯିବେ, ମାଆଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ଏ ନବରାତ୍ର ସମୟରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ପୁଣ୍ୟ ଲାଭ କରନ୍ତୁ। ରହୁଛି, ନମସ୍କାର।